ଓହୋ, କି ଗରମ ଲାଗୁଛି, ଯେମିତି ସୂର୍ଯ୍ୟ ତଳକୁ ଖସି ଆସିଛି। ପଖାଳ ଭାତ ମାଛ ଭଜା ଆଜି ଖିଆ ହବ ଆଉ ଆଜି ଆଉ ଗରମ ଭାତ ଖିଆ ହବନି। ଓହୋ, କି ଗରମ! ସୁକୁଟି, ଆ ସୁକୁଟି, କୁଆଡ଼େ ଗଲ?
କଣ କହୁନ, କାଇଁ ସୁକୁଟି ସୁକୁଟି ଚିଲ୍ଲାଉଛ?
ଜାଣିଲ, ବଜାରକୁ ଯାଇଥିଲି, ମାଛ କିଲେ ଆଣିଛି। ଆଜି ପଖାଳ ଭାତ ମାଛ ଭଜା ଖିଆ ହବ। ଜଲ୍ଦି ଜଲ୍ଦି ଭାଜିଲ, ମୁଁ ଟିକେ ଗାଧେଇ ପଡ଼ି ଆସେ।
ହଉ, ଏଇଠି ରଖିଦିଅ, ମୁଁ ଯାଉଛି ଟିକେ ଗାଈକି ଘାସ ବିଡ଼ାଟା ଦେଇ ଦେଇକି ଆଉଛି।
ଇରେ, ରଖିଦିଅ କଣ? ରଖିକି ଯାଉନ, ବିଲେଇ ଫିଲେଇ ଖାଇଦବ। ଏ ଶୁଣ, କଣ କହିବ କହିଲ ଏଇ ଲୋକଟାକୁ? ପୁଚୁକି, ଏ ପୁଚୁକି, ଖାଲି ତ ସବୁବେଳେ ବସି ମୋବାଇଲ କେଞ୍ଚିଲା, ଆଉ ପାଠ ସାଠ କିଛି ନାହିଁ। ଶୁଣୁ, ମାଛ କିଲେ ଆଣିଛି, ଏଇଠି ଥୋଇ ଦେଇକି ମୁଁ ଗାଧେଇ ଯାଉଛି। ବୋଉ ଯାଇଛି ଗାଈ ଆଗରେ ଘାସ ବିଡ଼ାଟେ ପକେଇବାକୁ। ସିଏ ଆସିଲେ ମାଛ ଭାଜିଲେ ଆମେ ପଖାଳ ଖାଇବା। ମୁଁ ଯାଉଛି ଗାଧେଇବାକୁ, ତୁ ବସିକି ମାଛ ଜଗିଥା। ଆଉ ବିଲେଇ ଆସିଲେ ବିଲେଇକି ଗୋଡେଇ ଗୋଡେଇ ବାଡ଼େଇବୁ, ବୁଝିପାରିଲୁ?
ହଉ, ତମେ ଯାଅ। ବାପା କହିକି ଯାଇଛନ୍ତି, ବିଲେଇ ଆଇଲେ ବିଲେଇକି ଗୋଡେଇ ଗୋଡେଇ ବାଡେଇବି। ଏ ବିଲେଇ ତ ଆଇଲାଇ। ହେଇ ହେଇ, ଆସ୍ତେ ଆସ୍ତେ ବାଡେଇ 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 ଛାଡ଼ିକି ଆସିବି। ଚାଲ ଚାଲ ଚାଲ।
ଏ ଫର ଆମ୍ବ ଆମ୍ବ, ବି ଫର ବାଇଗଣ। ଲୋ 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 ଲୋ, ଖାଇଗଲା ଖାଇଗଲା! ହାଇ ହାଇ ହାଇ, ଦେଲା ଦେଲା, ସାରିଦେଲା। କିଲେ ମାଛ ଆଣିଥିଲି ଲୋ, ସବୁ ଯାକ କୁକୁର ପେଟରେ ଗଲା। ହେ ଭଗବାନ!
ଇଲୋ ଇଲୋ, କଣ ହେଲା, କଣ ହେଲା? ତମେ ଗୋଟେ ଅତି ଗୋଟେ ବେକାର ଲୋକଟା। ମୁଁ କହୁଛି ଟିକେ ଏଠି ବସିଥା, ମୁଁ ଟିକେ ଗାଈ ଘାସ ମୁଠା ପକେଇକି ଆଉଛି, ତମେ ଏମିତି ତରତର ହେଇପଇଲ ଗାଧେଇବାକୁ। ଗଲା, ସବୁ ଯାକ କୁକୁର ପେଟକୁ ଦେଲ ନା, ଭଲ ହେଇଛି, ଖାଉଥା। କାହାକୁ ଜଗେଇ ଯାଇଥିଲ, କାହାକୁ ବସେଇକି ଯାଇଥିଲ ବା? ଗାଧେଇବାକୁ ପଳେଇଲେ ଯେ ଗାଧେଇକି ଆସିବ, ହୁମରେ ବସିବେ ଆଉ।
ବୁଝିଲ ସୁକୁଟି, ତମ ଗୁଣମତୀ କନ୍ୟାକୁ ଜଗେଇ ଦେଇକି ଗାଧେଇ ଯାଇଥିଲି।
ବାବା, କଣ ହେଲା? କାଇଁ ପାଟି କରୁଛ?
ହଇଲୋ, ତତେ କହିଲି ବସିକି ମାଛ ଜଗିଥାବୁ, ମୁଁ ଟିକେ ଗାଧେଇକି ଆସୁଛି। ସବୁ ଯାକ ମାଛ କୁକୁର ପେଟରେ ଦେଇକି ହାଡ଼େ କଣ କରି ଯାଇଥିବେ?
ବାପା, ତମେ ତ କହିଥିଲ ବିଲେଇ ଆସିଲେ ଗୋଡେଇ ଗୋଡେଇ ବାଡେଇବୁ। ବିଲେଇ ଆସିଲା, ମୁଁ ତାକୁ ଗୋଡେଇ ଗୋଡେଇ ସିଆଡେ ନେଇକି ଛାଡିକି ଆସିଲି। ଆଉ କଣଟା ଖରାପ କାମ କଲି ଯେ ତମେ ମତେ ମାରୁଛ?
ଭଗବାନ ଦଇବରେ! ଇଲୋ ମୂର୍ଖୁଣୀ କନ୍ୟା, ବିଲେଇକି ଗୋଡ଼େଇକି ବାଡ଼େଇବୁ ମାନେ ବିଲେଇ ଆଇଲେ ତାକୁ ବାଡ଼େଇବୁ। ତା ମାନେ ସବୁ ଯାକ ମାଛ କୁକୁରକୁ ଦେଇକି ବିଲେଇକି ଗୋଡ଼େଇ ଗୋଡ଼େଇ ବାଡ଼େଇଲୁ ନା?